ନବୀନ ନିବାସ ପହଞ୍ଚିଛନ୍ତି ମେଳି କରିଥିବା ପୂର୍ବତନ ବିଧାୟକଙ୍କ ପୁଅ ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏଥିରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ଗୋପାଳପୁରର ଏକ ହୋଟେଲରେ ଏହି ନେତାମାନେ ଏକାଠି ହୋଇଥିଲେ ଆଉ ଏହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଆଉ ଏହା ପରଦିନ ନବୀନ ପଟ୍ଟନାୟକଙ୍କୁ ଭେଟିବା ଅନେକ ଗୁରୁତ୍ୱ ବହନ କରୁଛି। କାହିଁକି ଭେଟିଥିଲେ ଏବଂ କ'ଣ ଆଲୋଚନା ହୋଇଛି ତାକୁ ନେଇକି ବି ଚର୍ଚ୍ଚା ବଢ଼ୁଛି। କିନ୍ତୁ ତାର ଭିତରେ ନବୀନ ନିବାସରେ ଆଜି ପହଞ୍ଚିଥିଲେ ମେଳି କରିଥିବା ପୂର୍ବତନ ବିଧାୟକଙ୍କର ପୁଅ ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ନବୀନ ନିବାସ ପହଞ୍ଚିଛନ୍ତି ମେଳି କରିଥିବା ପୂର୍ବତନ ବିଧାୟକଙ୍କ ପୁଅ ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏଥିରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ଗୋପାଳପୁରର ଏକ ହୋଟେଲରେ ଏହି ନେତାମାନେ ଏକାଠି ହୋଇଥିଲେ ଆଉ ଏହାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ଆଉ ଏହା ପରଦିନ ନବୀନ ପଟ୍ଟନାୟକଙ୍କୁ ଭେଟିବା ଅନେକ ଗୁରୁତ୍ୱ ବହନ କରୁଛି। କାହିଁକି ଭେଟିଥିଲେ ଏବଂ କ'ଣ ଆଲୋଚନା ହୋଇଛି ତାକୁ ନେଇକି ବି ଚର୍ଚ୍ଚା ବଢ଼ୁଛି। କିନ୍ତୁ ତାର ଭିତରେ ନବୀନ ନିବାସରେ ଆଜି ପହଞ୍ଚିଥିଲେ ମେଳି କରିଥିବା ପୂର୍ବତନ ବିଧାୟକଙ୍କର ପୁଅ ପ୍ରଣବ ବଳବନ୍ତରାୟ, ଅଂଶୁମାନ ମହାନ୍ତି, ଚନ୍ଦ୍ରସାରଥୀ ବେହେରା, ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିରେ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।